ଉତ୍ତାନପଦ ବୋଲି ବାପା ଜଣେ ରାଜା ଥାନ୍ତି।
ହଁ।
ନାଇଁ କିରେ ପୁଅ?
ହଁ।
ସେ ରାଜାଙ୍କର ଅବନ୍ତୀ ନଗରରେ ଜଣେ ରାଜା।
ହଁ। ରାଜା।
ରାଜା ହେଲେ ଉତ୍ତାନପଦ।
ଉତ୍ତାନପଦ।
ରାଜାଙ୍କର ଦୁଇ ଗୋଟି ରାଣୀ।
ହଁ।
ବାବା।
ଆଜ୍ଞା।
ବଡ ରାଣୀ ହେଲେ ସୁନୀତି।
ସୁନୀତି।
ସାନ ରାଣୀ ହେଲେ ଆଜ୍ଞା ସୁରୁଚି।
ହଁ।
ବଡ ରାଣୀଙ୍କର ପୁତ୍ର ନାମ ହଉଛି ଆଜ୍ଞା ଉତ୍ତମ।
ହଁ।
ସାନ ରାଣୀଙ୍କର ପୁତ୍ର ନାମ ହଉଛି ଆଜ୍ଞା ଧ୍ରୁବ।
ଧ୍ରୁବ।
ଦିନକର ଘଟଣା ଲୋ ମା।
ହଁ।
ଉତ୍ତାନପଦ ରାଜା ରାଜସିଂହାସନରେ ବସି ରାଜତ୍ୱକୁ ବା ଦାୟିତ୍ୱକୁ ଆଜ୍ଞା ବହନ କରୁଛନ୍ତି।
ହଁ। ହେ।
ବହନ କରୁଛନ୍ତି।
ଏଇ ସମୟ ଦେଇ ଆସୁଥାଏ ବଡ ପୁତ୍ର ଉତ୍ତମ।
ଆଜ୍ଞା। ଉତ୍ତମ।
ଦେଖିଦେଲା ବାପା ତାର ବସିଛନ୍ତି ସିଂହାସନରେ।
ହଁ।
ହଁ ହଁ।
କହିଲା, ବାପା।
କଣ ହେଲା ପୁଅ, କଣ ହେଲା? ଆରେ ବସିବୁ ମୋ କୋଳରେ? ବସ ବସ ବସ। ହଁ ହଁ, ମୋ ପୁଅ ବସିବ ଆଉ। ହଁ ହଁ ହଁ, ଭାରି
ବାପା ଆଜ୍ଞା ବସେଇ ଦେଲେ ଆଜ୍ଞା କୋଳରେ କାହାକୁ?
ହଁ।
ନା ଆଜ୍ଞା ଉତ୍ତମକୁ ବସେଇ ଦେଲେ।
ହଁ।
ବାସ୍।
ଏଇ ବାଟ ଦେଇ କିଛି ବାଟ ଅତିକ୍ରାନ୍ତ ହେଲା ପରେ ଧ୍ରୁବ ଆଜ୍ଞା ଆସିଲା।
ହଁ। ପରେ ହଁ।
ଧ୍ରୁବ ଦେଖିଲା ବାପା କଣ ଆଜି ବଡ ଭାଇକି କୋଳରେ ଧରି ବସିଛନ୍ତି।
ହଁ। ବସିଛନ୍ତି।
ମାଲୋ ଦେଖିବେ ଦୁଇଟି ପୁଅ।
ହଁ।
ପୁଅ ପିଲାମାନଙ୍କ ଟିକେ ଆଗ୍ରହ ହୁଏ ବାପା ମାଙ୍କ କୋଳରେ ଟିକେ ବସିବା ପାଇଁ।
ହଁ।
ହଁ।
ଏଇଠି ଆଜ୍ଞା ଧ୍ରୁବ କହୁଛି,
ହଁ
ଭାଇ ଭାଇକି ଆଉ ମୁଁ ବସିବି।
ହଁ ହଁ, ଧ୍ରୁବରେ କଣ ହେଲା? ହଁ, ମୋ କୋଳରେ ବସିବୁ?
ଆଉ ମୁଁ ତମ କୋଳରେ ଟିକେ ବସିବି।
ଆରେ ଉତ୍ତମ ତ ବସିଛୁ, ତୁ ବ ବ ଆ ବ।
ଯା।
ଆ ଯା।
ଆଜି ବାପା କହିଲେ ମୋର ଦୁଇଟି ପୁଅ, ମନ ଉଣା କରିବିନି କାହା ମନରେ।
ହଁ। ହଁ, କେଡ଼େ ଖୁସି ଲାଗୁଛି। ହଁ
ହଁ।
ଦି ଜଣ ଯାହା ଯୋଗ୍ୟବନ୍ତ ପୁଅ ଯେମିତି ବାପା ସେମିତି ହେଇଛନ୍ତି।
ହଁ ହଁ, ମୋ ପୁଅ ଭାରି ଗୋଜିଅର।
ରହିଥା।
ହଁ ହଁ, ଓଲୋ ଓ ହାଇସ୍କୁଲ ଖାଇବୁ?
ହାଇସ୍କୁଲ କଣ ଖାଇବୁ?
ହାଇସ୍କୁଲ। ହଁ ହଁ, ଗୁପଚୁପ ଖାଇବୁ?
ଆଜି ବସିଛନ୍ତି ବାପାଙ୍କ କୋଳରେ।
ହଁ, ହଉ, ଭଲ ଭଲ, ପଇସା ଦେବି।
ମାନେ ମୁଁ କହିଲି ବୋଲି ତମର ତମେ ଚଲେଇଛ, ଗୁପଚୁପ ଖାଇବି, ଆଇସ୍କ୍ରିମ ଖାଇବି।
ପାଖରେ ଅଳି କରିଲୁ, ପଇସା ନେଲେ ସିନା ଖାଇବି।
ହଁ
ଆଉ ବୋଉ ତମର ଶୁଣ୍ଠା।
ହଁ
ବାପାଙ୍କ କୋଳରେ ବସିଛନ୍ତି।
ହଁ
ହେ ମୋର ଜ୍ଞାନୀ ପଣ୍ଡିତ ମଣ୍ଡଳୀ ମା ମାନ, ପାଲା ହଉଛି, କାଲି କହୁଥିଲି ଓଡ଼ିଶାରେ ବିଦଗ୍ଧ କଳା ହଉଛି ପାଲା।
ହଁ, ପାଲା।
ହଁ।
ପାଲା ହଉଛି ନୀତି ଶିକ୍ଷାମୂଳକ,
ହଁ,
ଏଇ।
ଗଣଶିକ୍ଷାମୂଳକ ହଉଛି ପାଲା।
ପାଲା।
ହଁ।
ପାଲାରୁ କିଛି ବାପା ଶିଖିବା।
ହଁ।
ଦେଖିବା ଆଜ୍ଞା, ବାପା ବସିଛନ୍ତି ବାପାଙ୍କ କୋଳରେ, ଦୁଇ ପୁଅ ଆଜି ଆନନ୍ଦରେ ବସିଛନ୍ତି।
ହଁ। ଆଜ୍ଞା।
ତାହେଲେ ମାଲ ସଂସାରରେ ପୁଅ କେତେ ପ୍ରକାର ଜାଣିବା?
ବସିଛନ୍ତି, କେଡ଼େ ଖୁସି। ହଁ ହଁ ହଁ,
ଆଁ? ପୁଅ ହେଲେ ବାପା ସଂସାର ଆଜ୍ଞା ତିନି ପ୍ରକାର, ଉତ୍ତମ, ମଧ୍ୟମ, ଅଧମ।
ଅଧମ।
ତାହେଲେ ଉତ୍ତମ ପୁତ୍ର କାହାକୁ କହିବା? ପରମଶାସ୍ତ୍ର ଭାଗବତ।
ବାସ୍ ବାସ୍।
ଭାଗବତ ଯଦି ବାପା ନାହିଁ ଆଜ୍ଞା ପାଲା ନାହିଁ।
ହଁ,
ହୁଁ, ଉତ୍ତମ ପୁତ୍ର କାହାକୁ କହିବା?
କାହାକୁ କହିବା?
ପରମଶାସ୍ତ୍ର ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ
କଣ ଲେଖିଲେ?
ଦାସ।
କଣ କହିଲେ? କହିଲା ପିତାର ମନ ଜାଣି ଘରେ
ପିତାର ମନ ଜାଣି କରେ।
ଆଉ ଉତ୍ତମ ପୁତ୍ର
ଧାରେ।
ଉତ୍ତମ ପୁତ୍ର ଆରେ କଲା
କି ଛାଁ କେତେ
ସଡନ ବ୍ରେକ୍ ଆପଣଙ୍କର।
ହଁ
କାହିଁ ସେମିତି ହଉଛୁ କହିଲୁ?
ମାନେ ବ୍ରେକ୍ ପୁରା ଚାଙ୍ଗା ଅଛି, ଯୋଉଠି ସଡନ ମାରେ ସେଇଠି ଫଟ।
ଆର
ହଁ,
କିରେ ଇଏ ପୁରା ଡେକ୍ଚି ବ୍ରେକ୍।
ହେ ଡିକ୍ସ ବ୍ରେକ୍।
କହିଲା ପିତାର ମନ ଜାଣି କରେ ଉତ୍ତମ ପୁତ୍ର ଏ ସଂସାରରେ।
ହଁ, ସଂସାରେ।
ବାପା ସଂସାରରେ ମାଲ ଯୋଉ ପୁଅ ବାପାଙ୍କର ମନ କଥାକୁ ଆଜ୍ଞା ଜାଣିପାରେ, ବାପାଙ୍କର ମନରେ କଣ ଅଛି, ସେ ପୁଅକୁ କହିବା ଆଜ୍ଞା ଉତ୍ତମ ପୁତ୍ର।
ହଁ, ପୁତ୍ର।
ତାହେଲେ ମଧ୍ୟମ ପୁତ୍ର କାହାକୁ କହିବା?
କାହା କହିବା?
ହଁ, କହିଲା ପିତା ଆଦେଶ, ଏ ପିତା ଆଦେଶ।
ହଁ
ଭାଗବତରେ କେତେ ପ୍ରକାର ସ୍ୱର ଆସୁଛି ଖାଲି ଦେଖ।
ହେଲା।
ଯେହୁ ପାଳେ
ଏ
ମଧ୍ୟମ ପୁତ୍ର ଏ ଛାୟାଳେ।
ମଧ୍ୟମ ପୁତ୍ର ଚାୟରେ, ମଧ୍ୟମ ପୁତ୍ର ଏ ଚାୟରେ।
କହିଲେ ପିତା ଆଦେଶ ଯେହୁ ପାଳେ ମଧ୍ୟମ ପୁତ୍ର
ପାଳେ। ଏ ଶୟଳେ।
ବାପାଙ୍କର ଆଦେଶ ଆଜ୍ଞା ଯିଏ ପାଳନ କରେ ସଂସାରରେ।
ଆଜ୍ଞା। ହଁ।
କେତେ ଜଣ ପୁଅ ଆଜ୍ଞା ଅଛନ୍ତି ସଂସାରରେ ବାପାଙ୍କର ଆଦେଶକୁ ପାଳନ କରୁଛନ୍ତି ମା?
କେତେ ଜଣ ପୁଅ?
ହାତ ଟେକିଲ, ହାତ ଟେକିଲ।
ବାପା ଯଦି କହିବେ, ମୋର ତ ଯୁବକ ଭାଇମାନେ ବସିଛ, ଦେଖି ଭାଇମାନେ ଟିକେ କହିଲ, ବାପାଙ୍କର ଆଦେଶକୁ ପାଳନ କରୁଛ?
ହଁ।
ହଁ
କେତେ ଜଣ ଆଜ୍ଞା ବାପା ହାତ ଟେକିବେ କହିଲେ?
ହଁ, ନା।
ଟେକିବେ? ବାପା କହିବେ, ଧନରେ ଏ ପୁଅ, କାଲି ଠାରୁ ଦେହଟା ମୋର ଭାରି ଅସୁସ୍ଥ।
ହଁ।
ଟିକେ ବିଲ ଆଡ଼ିକି ଯାଇ ଦେଖନ୍ତୁ ନେ କଣ ହେଲା ସେ ବିଲରେ, ଧାନ ବିଲ ମୋର ନଷ୍ଟ ହେଲାଣି କି ଭଲ ଅଛି ନା ମନ୍ଦ ଅଛି।
ହଁ।
ଧନରେ ମୁଁ ତ ଉଠି ପାରୁନି, ତୁ ଟିକେ ଯାଇ ଟିକେ ଦେଖି ଆସନ୍ତୁ ନି।
ଆଉ କଣ? ହଁ, ମୋର ପ୍ୟାଣ୍ଟ ସାର୍ଟରେ ପଙ୍କ ଲାଗିଯିବ, ମୁଁ ବିଲକୁ ଯିବି।
ହଁ।
ବିଲ ତ ତମେ ଚାଷ କରିଦେ ତ କାହିଁ ଯାଇ ତମେ ଯାଉନ ହାରି।
ହଁ।
ମୁଁ ଯିବି, ମୋର ଗୋଟେ କ୍ୱାଲିଟି ଅଛି ନା ନାଇଁ?
ମୋ ବାପ,
ଆଉ ଦେଖରେ।
ତୋର କି କ୍ୱାଲିଟି କିରେ?
ମୋର ଗୋଟେ କ୍ୱାଲିଟି ଅଛି ନା ନାଇଁ?
ଓରୋ, ମାନେ ତୋ କହିବା କଥା ତୁ ଯୋଉ ଆଜିକାଲି ଯୁଗର ପୁଅ ଯେ କି ତୁ ବିଲକୁ ଗଲେ ମାନେ ବର୍ତ୍ତମାନ ତୋ ପ୍ରେଷ୍ଟିଜ ଲିକ୍ ହେଇଯିବ।
ମୋର ନିକେ ଯିବ ପ୍ରେଷ୍ଟିଜ।
ଆରେ ତୋର କିଛି କ୍ୱାଲିଟି ରହିବନି। ଆଜିକାଲିକା ଯୁଗର ପୁଅ ପରା ବାପା, ବିଲକୁ ଗଲେ ଦେହରେ ପଙ୍କ ଲାଗିଯିବ। ଦେଖନ୍ତୁ, ବାପା କହୁଛନ୍ତି, ପୁଅ ମନା କରୁଛି।
ହଁ। ମନା କରୁଛି।
ପୁଅର ସହକ କଣ?
ହଁ।
ମୋବାଇଲ ଖଣ୍ଡିଏ ଧରିବ, ପୁଅ ବୁଟ ସୁଟ ପିନ୍ଧିବ, ଜିନ୍ ପ୍ୟାଣ୍ଟ ପିନ୍ଧିବ, ପଲସର ବାଇକ୍ ଟିକେ ଧରିବ, ପୁଅ ଯିବ ସେଠି ରାଜନୀତି।
ବାସ୍। ହଁ। ହଁ। ହଁ ହଁ ହଁ।
ନାଇଁ କି? ଆଉ ଆଜିକାଲି ଯୁଗରେ ବାପା ଆଉ ପୁଅ ଆଉ ଯିବେ ଆଜ୍ଞା ବିଲକୁ? ଆଉ ବିଲ କାମ କରିବେ?
ନାଇଁ, ନାଇଁ, ନାଇଁ।
ନା।
ନାଇଁ ଆଜ୍ଞା। ତାହେଲେ ଦେଖିବା ଆଜିକାଲି ଯୁଗର ପୁଅ କେମିତି।
କେମିତି ଆଜ୍ଞା?
ଗେଡୁ ଭାଇ, ଢୁମ୍ପାସରେ ଗୋଟିଏ ପଦ ଆଣିବା। ମୋ ଭଉଣୀ ଦିପଦ ଗାଇଥିଲେ, ମୁଁ ଗାଉଛି ସେଇଠୁ ତିନି ଚାରି ପଦ ଖଣ୍ଡେ ଗାଉଛି, ଆସିବ ଢୁମ୍ପାସରରେ ପଦଟି। ଆଜିକାଲି ଯୁଗରେ ଆଜ୍ଞା ପୁଅ ଆଜ୍ଞା କେମିତି?
କେମିତି?
ବାପା ମାଙ୍କ ମନରେ ଆଜ୍ଞା କେତେ ବାପା ଚିନ୍ତାଧାରା, କେତେ ଆଜ୍ଞା ଭଲ ରଖୁଛନ୍ତି, କେତେ ଆଜ୍ଞା ଖରାପ ରଖୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
କହିଲା ଜିଅନ୍ତା ବାପାଙ୍କୁ ଏ କରନ୍ତି ଗାଳି,
କରନ୍ତି ଗାଳି, ଜିଅନ୍ତା ବାପାଙ୍କୁ କରନ୍ତି ଗାଳି, ମଲା ପରେ ଭାତ ଥାଳି କି ଥାଳି, ଥାଳି କି ଥାଳି।
ଏ ଜିଅନ୍ତା ବାପାଙ୍କୁ ଦେଖାନ୍ତି ଠେଙ୍ଗା,
ଦେଖାନ୍ତି ଠେଙ୍ଗା,
ମଲା ପରେ ହାର ପକାନ୍ତି ଗଙ୍ଗା,
ପକାନ୍ତି ଗଙ୍ଗା,
ଜିଅନ୍ତା ବାପାଙ୍କୁ ମାରନ୍ତି ନାତ,
ମାରନ୍ତି ନାତ,
ମଲା ପରେ କ୍ଷୀରି
ଖେଚଡ଼ି ଭାତ, ଖେଚଡ଼ି ଭାତ,
ଜିଅନ୍ତା ବାପାଙ୍କୁ ଘରୁ ବାହାର,
ଘରୁ ବାହାର,
ମଲା ପରେ ନିଅ
ସ୍ୱର୍ଗଦ୍ୱାର, ସେ ସ୍ୱର୍ଗଦ୍ୱାର।
ଲକ୍ଷ୍ୟ କରିବେ ହେ ମୋର ସର୍ଜନ।
ଆଜ୍ଞା।
କହିଲେ ଜିଅନ୍ତା ବାପାଙ୍କୁ କରନ୍ତି ଗାଳି,
କରନ୍ତି ଗାଳି,
ମଲା ପରେ ଭାତ ଥାଳି କି ଥାଳି।
ଥାଳି କି ଥାଳି।
ଜିଇଁଥିବା ଅବସ୍ଥାରେ ବାପାଙ୍କର ମନରେ କଣ ଇଚ୍ଛା ଥିବ, ପୁଅ କାହିଁ ମୋର ମନ କଥା ଟିକେ ବୁଝୁନି, ଖାଇବାକୁ ବେଳାରେ ଗଣ୍ଡେ ଦେଉନଥିବ, ଦବ କୋଉଦିନ?
ଆଜ୍ଞା। ହଁ। ହଁ। ନା। କୋଉଦିନ?
ଯଦି ବାପା ଭତ୍ତା ପଇସା ଦଉଥିବ ପୁଅ ତାହେଲେ ଟାଇମରେ ଖାଇବାକୁ ଦବ।
ହଁ।
କିନ୍ତୁ ଆଉ ଦବ କି ଆଜ୍ଞା?
ନା।
ଯଦି ବାପା ଆଜ୍ଞା ଦେବ ନାହିଁ, ପୁଅ ଆଜ୍ଞା ଚିନ୍ତା କରିବ ମଲା ପରେ। ବଞ୍ଚିଥିଲା ଅବସ୍ଥାରେ ପୁଅର ଆଜ୍ଞା ମୁଣ୍ଡରେ କିଛି ଚିନ୍ତା ନଥାଏ,
ନା ନା।
ମଲା ପରେ ଚିନ୍ତା କରେ, ମୋ ବାପ ମରିଛି, ପଞ୍ଚାୟତ ଡାକିବି, ଏମଏଲଏଙ୍କୁ ଦେବି ଚିଠି, ଏମଏଲଏଙ୍କ ପାଖକୁ ମଧ୍ୟ ଯିବ ଚିଠି,
ଆଜ୍ଞା। ହଉ। ବାସ୍।
ହଁ।
ସମସ୍ତଙ୍କୁ ଡାକିବି, ଭୋଜି ଭାତ ଦେବି।
ଏ ଦେବି।
ଇଏ ଏମିତି ସେମିତି ଭୋଜି ହବନି, ଅଭଡ଼ା ହବ,
ନାଇଁ ନାଇଁ ନାଇଁ।
ହଁ।
ସମସ୍ତେ ଖାଇବେ। ଆଜ୍ଞା ଯୋଉ ଭୋଜି ଭାତ ହୁଏ, ପୁଅ ଆଜ୍ଞା କରିବ କଣ?
ହଁ।
ଆଇସ୍କ୍ରିମ ଆସିବ, ଗୁପଚୁପ ଆସିବ, କେତେ କଣ ଆସିବ। ବର୍ତ୍ତମାନ ପୁରୀ କ୍ଷୀରିରେ ପୁରା ଭସେଇ ଦେବି।
ଯା ହଉ, ବଞ୍ଚିଥିଲା ଅବସ୍ଥାରେ ଭସେଇ ପାରୁନଥିଲୁ।
ସେଇଟା ଭସେଇ ପାରିବିନି।
ହଁ।
ବାପା ବାରିପଟେ ପୁଅ ନେଇକିରି ଆଜ୍ଞା ଥୋଇଦବ, ପତରରେ ଆଜ୍ଞା ଗଦେଇ ଦବ ଥାଳିରେ ନେଇକିରି।
ହେ ହେ। ଆଜ୍ଞା।
କଣ କହିବ?
କଣ?
ଯଦି ଗୋଟିଏ କୁକୁର ଆସି ଖାଇଲା, ତାହେଲେ ସେଠି ପୁଅ କହିବ, ମୋ ବାପା ମୋ ଉପରେ ଶାନ୍ତି, ମୋ ବାପା ପରା ଖାଇକିରି ଗଲେ।
ହଁ। ହଁ। ବାସ୍। ଖାଇକି ଗଲେଣି।
ମୋ ବାପା ଖାଇଲେ।
ମୋ ବାପା ଖାଇକି ଗଲେ।
ଆଜ୍ଞା କୁକୁରଟି ଆଜି ଖାଇଦେଲା ବୋଲି ପୁଅ କହୁଛି ମୋ ବାପ ଖାଇ ଦେଇକିରି ଗଲା।
ମୋ ବାପା ଖାଇକି ଗଲେ।
ହଁ, ଆମର ପରା ସେଇଠି ଦିଦି, ଭାତକୁ ବାରିଆଡେ ଥୋଇଥିଲୁ ଗରମ ଭାତ ଗୁରାକ, ସବୁତକ କୁକୁର ଖାଇକି ଗଲା, କିନ୍ତୁ କୁକୁରର ମୁହଁ ପଡିଗଲା।
ହଁ।
ଆମେ କହିଲୁ ଘରେ ବାପାଙ୍କର ବୋଧେ ମୁହଁ ପଡିଗଲା।
ଧ୍ୟାନ ଦେବେ ହେ ମୋର ସନ୍ଥ ମଣ୍ଡଳୀ।
ହଁ।
ତାହେଲେ ଟିକେ ବାପା ଚିନ୍ତା କରନ୍ତୁ।
କିନ୍ତୁ ଘର ଗରମ ଭାତ ଖାଇଛୁ ବୋଲି ଆମ ଘରେ ଜାଣିନାହାନ୍ତି, କିନ୍ତୁ ବାପାଙ୍କର ମୁହଁ ପଡିଯାଉଛି। ଗରମ ଭାତ ଦେଇଥିଲ ବୋଲି ସିନା ମୁହଁ ପଡିଲା।
ବାପା।
ଆଜ୍ଞା।
ଭାତଟା ଆଜ୍ଞା ଯଦି ଗରମ ଥିବ, ଆମେ ମାନେ ଆଜ୍ଞା ଖାଇପାରୁଛେ?
ନା।
କୁକୁରଟି ଆଜ୍ଞା କେମିତି ଖାଇବ? କିନ୍ତୁ ଯଦି କୁକୁର ଖାଇଦେଲା ନା, ପୁଅ କହିବ ମୋ ବାପା ଶାନ୍ତି ଥିଲା ବୋଲି ମୋ ବାପା ଖାଇ ଦେଇଛନ୍ତି। ଦିନକ ଆଜ୍ଞା ବଞ୍ଚିଥିବା ଅବସ୍ଥାରେ ବାପାକୁ ଆଜ୍ଞା ଭଲ ରଖେଇ ନାହିଁ। ଜିଅନ୍ତା ବାପାଙ୍କୁ ଦେଖାନ୍ତି ଠେଙ୍ଗା, ମଲା ପରେ ହାଡ଼
ପକାନ୍ତି ଗଙ୍ଗା।
ଜିଇଁଥିବା ଅବସ୍ଥାରେ ପୁଅ ଠେଙ୍ଗା ଧରି ବାପାକୁ ଆଜ୍ଞା ଗୋଡେଇବ ବାଡେଇବାକୁ।
ବାସ୍।
କିନ୍ତୁ ଆଜ୍ଞା ମଲା ପରେ ହାଡ଼କୁ ନେଇକିରି ଆଜ୍ଞା ଗଙ୍ଗାରେ ବିସର୍ଜନ କରିବ। ଜିଅନ୍ତା ବାପାଙ୍କୁ ମାରନ୍ତି ନା ତ ମଲା ପରେ କ୍ଷୀରି ଖେଚୋଡ଼ି ମାଲୋ, କ୍ଷୀରି ଖେଚୋଡ଼ିରେ ପୁଅ ଭସେଇବ, ଗାଁ ସାରା ବାଣ୍ଟିବ।
ଖେଚଡ଼ି ଭାତ।
ବଞ୍ଚିଥିଲା ଅବସ୍ଥାରେ ବାପା ମାର ମନ ଭିତର କଥାଟା, ଅନ୍ତର ବେଦନାକୁ ପୁଅ ଆଜ୍ଞା କେବେ ବୁଝିପାରେ ନାହିଁ।